ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ପାଗର ତ ଦେଖୁଛନ୍ତି କେମିତି ପାଗ କରିଛି, ଖାଲି ବର୍ଷା ହେଉଛି, ବାହାରକୁ ଟୋଟାଲ ବାହାରି ହେଉନି। ମୁଁ ତ ପୁରା ଘର ଭିତରେ ହିଁ ରହୁଛି ଆଉ ଯାହା ଘର ଭିତରେ ଯାହା ଯେତିକି ଅଛି ସେମିତି ରୋଷେଇ କରିକି ଖାଉଛୁ। ତ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି, ଫିର୍ ବି ଗୋଟେ ଚ୍ୟାନେଲ୍ ଖୋଲିଛେ, ଯେତେବେଳେ ଯାହା ବି ହେଲେ ପୋଷ୍ଟ କରିବା ଦରକାର। ତ ସେଥିପାଇଁ କିନି ଭିଡ଼ିଓ କରିକିନି ବି ପୋଷ୍ଟ କରୁଛି। କ'ଣ ହେଉଛି ଜାଣିଛନ୍ତି ନା? ଆପଣଙ୍କୁ ଗୋଟେ କଥା କହୁଛି, କାରଣ ମୋ ମନ ଭିତରେ ଯାହା କଥା ଆସେ ମୁଁ ତ ରଖିପାରେନି, କହିଦିଏ। ତ ଆଗରୁ ଯେତିକି ସପୋର୍ଟ ମିଳୁଥିଲା, ମାନେ ସପୋର୍ଟ କରିବାଟା ବଡ଼ କଥା ନୁହଁ, ଭଲ ପାଇବାଟା। ଆମେ ଧର ୟୁଟ୍ୟୁବକୁ ଆସିଛେ ସମସ୍ତଙ୍କ ସହିତ ସାଙ୍ଗ ହେଇକି ମିଶିକି ମିଶିକି କାମ କରିବା। ହଁ, ମିଶିକି କାମ କରିବା, ସବୁ ଜିନିଷ ସେୟାର କରିବା। ହଁ, ଏମିତି ଏଇ ଜିନିଷଟା ହେବ। ସମସ୍ତେ ସବୁବେଳେ ସାହାଯ୍ୟ ତ କରିପାରିବେନି ନା କେହି କାହାକୁ, କିନ୍ତୁ ସାଙ୍ଗ ହେଇକି ରହିଲେ ହଁ, ଏଇ ଜିନିଷଟା ଆମେ ସେୟାର କରିବା, ଏଇ ଜିନିଷଟା ଆମେ ଏମିତି କରିଛୁ, ସେମିତି କରିଛୁ, ଏଇଟା ସେୟାର କରିବା। କିନ୍ତୁ କିଛି ୟୁଟ୍ୟୁବର ଅଛନ୍ତି, ତାଙ୍କ ମନରେ ଟିକେ ବି ଭଲ ପାଇବା ହିଁ ନାହିଁ। ବାସ୍ ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ହିଁ ଦେଖନ୍ତି, ଏଇଟା ସତ କଥା। କିନ୍ତୁ କ'ଣ କରିବା, ଆମେ ତ କାହାକୁ କିଛି, ସମସ୍ତେ ସମସ୍ତଙ୍କୁ ତ ସାହାଯ୍ୟ କରିପାରିବେନି। ବାସ୍ ଯେତିକି ଯାହାର ବି ଯେତିକି ହେଉଛି, ମାନେ ଆମେ ଫ୍ରେଣ୍ଡ କରିକି ତ କାହାକୁ ରଖିପାରିବା। ତ କାହା ଭିଡ଼ିଓକୁ ଆମେ ସମସ୍ତଙ୍କୁ କହିଦେଉଛେ ଯେ ଆମ ଭିଡ଼ିଓଟା ଫୁଲ୍ ୱାଚ୍ କରିକିନି କମେଣ୍ଟ ଦିଅନ୍ତୁ। ତ କିଛି ୟୁଟ୍ୟୁବର ଅଛନ୍ତି, କମେଣ୍ଟରୁ ହିଁ ଜଣାପଡ଼ିବ ଆପଣଙ୍କୁ କିଏ ଆପଣଙ୍କ ଭିଡ଼ିଓ ଦେଖିକିନି, ତାଙ୍କ କମେଣ୍ଟରୁ ହିଁ ଜଣାପଡ଼ିବ ଆପଣଙ୍କ ଭିଡ଼ିଓ ସେମାନେ କେତେ ସମୟ ଦେଖିଛନ୍ତି। ଆଉ ଇଏ କରିଛନ୍ତି, ମାନେ ଆପଣ ଗୋଟେ ମାନେ ରଖିଥିବେ, କିଛି ଇନସିଡେଣ୍ଟ ହେଇଥିବ, କିନ୍ତୁ ଜଣେ ଜଣେ ଲେଖିଥିବେ ଭଲ ହେଇଛି ଭିଡ଼ିଓ, ଭେରି ନାଇସ୍। ତ ସେଇ କମେଣ୍ଟରୁ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କ ଭିଡ଼ିଓ କିଏ ଦେଖିକିନି କମେଣ୍ଟ ଦେଉଛନ୍ତି ନା ଫର୍ମାଲିଟି କମେଣ୍ଟ। ତ ଭିଡ଼ିଓ ନ ଦେଖିକିନି କମେଣ୍ଟ ଦେଲେ କିଛି ଲାଭ ନାହିଁ ସେ କମେଣ୍ଟର। ତ ଆମେ ଯଦି ଗୋଟାଏ ଦିନରେ ଚାରି ଜଣଙ୍କ ଭିଡ଼ିଓ ଦେଖିକିନି, ଫୁଲ୍ ନ ଦେଖିପାର, କିନ୍ତୁ ଜଣେ 10 ମିନିଟ୍ର ଭିଡ଼ିଓ କରୁଛି, ତ ଆମେ 5-7 ମିନିଟ୍ ତ ଭିଡ଼ିଓ ଦେଖିପାରିବା କି? 5 ମିନିଟ୍ ଭିଡ଼ିଓ ଦେଖିକି ସ୍କିପ୍ ପୁରା ଦେଖିକି ତ କମେଣ୍ଟଟା ଦେବା ନା। ତ ଚାରି ଜଣଙ୍କ, ପାଞ୍ଚ ଜଣଙ୍କ, ଦିନକୁ ଯଦି ଆମେ ଚାରି ପାଞ୍ଚ ଜଣଙ୍କର ୟୁଟ୍ୟୁବ ଭିଡ଼ିଓ ଦେଖିକି ଆମେ କମେଣ୍ଟ ଦେଲେ, ତାହେଲେ ବହୁତ କିଛି। କିନ୍ତୁ ଆମେ ରଖିଥିବା ଫ୍ରେଣ୍ଡ ଲିଷ୍ଟରେ ପୁଳାଏ ରଖିଥିବା, କିନ୍ତୁ ତାଙ୍କ ଭିଡ଼ିଓ ଆମେ ନ ଦେଖି କମେଣ୍ଟ ଦେଇଦେଉଥିବା, କିଛି ଲାଭ ନାହିଁ। ତ କିଛି ୟୁଟ୍ୟୁବର ସମସ୍ତେ ସାଙ୍ଗ ହେଇକି ରହିଲେ, ସମସ୍ତେ ଆମେ ଆସିଛେ ୟୁଟ୍ୟୁବରୁ କ'ଣ କିଛି ଇନକମ୍ କରିବାକୁ, ଆଉ ସମସ୍ତେ ମିଶିକି କାମ ୟୁଟ୍ୟୁବରଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଯାହାକୁ ବି ଫ୍ରେଣ୍ଡ କରି ରଖୁଛନ୍ତି ତାଙ୍କୁ ଫୁଲ୍ ସପୋର୍ଟ କରନ୍ତୁ। ଫୁଲ୍ ସପୋର୍ଟ ମାନେ କାହା ଭିଡ଼ିଓ ସବୁଦିନ ଦେଖିବା ନିହାତି ଦରକାର ନୁହଁ। ଆମେ ବି ସମସ୍ତଙ୍କର ଭିଡ଼ିଓ ସବୁଦିନ ଦେଖିବା, ଯେତେବେଳେ ବି ଦେଖୁଛେ, ଯାହାର ବି ଗୋଟିଏ ଭିଡ଼ିଓ ଦେଖିବା, ଭଲ କି ଦେଖିବା ଆଉ ଭଲ କି କମେଣ୍ଟ ଦେବା, ଯେମିତିକି ସେ ଜାଣିପାରିବେ ହଁ, ଇଏ ଆମ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ଦେଉଛନ୍ତି କି ଲାଇକ୍ କରୁଛନ୍ତି। ଆଉ ଏମିତି କାହାକୁ ହିଂସା କଲେ, ଇଏ କଲେ କିଛି ଲାଭ ନାହିଁ, କାହା ସହିତ ଝଗଡ଼ା କଲେ। ଆଉ ଆପଣଙ୍କର ଯଦି ଦେଖି ମୋ ଭିଡ଼ିଓ ଦେଖିବାକୁ ଇଚ୍ଛା ନଥିବ ନା, ଆପଣ ଯେତେ ବି ମୁଁ କହିଲେ ଆପଣ ମୋ ଭିଡ଼ିଓ ଦେଖିବେନି, ସ୍କିପ୍ କରିଦେବେ। ସେତିକି ଭଲ ପାଇବା ଦରକାର ଆଉ ସେତିକି ଫ୍ରେଣ୍ଡସିପ୍। ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା। ଆଉ ଆମେ ଯଦି ମୁଁ ଯଦି କାହାକୁ ଏଇନା ବାଧ୍ୟ କରିବି ମୋ ଭିଡ଼ିଓ ଦେଖନ୍ତୁ ଦେଖନ୍ତୁ, ଯଦି ଆପଣଙ୍କୁ ଆପଣ ମୋତେ ଯଦି ପସନ୍ଦ କରୁନଥିବେ, ତାହେଲେ ମୋ ଭିଡ଼ିଓ ଆପଣ କେବେ ବି ଦେଖିବେନି, କେବେ ବି ଦେଖିବେନି, ମୁଁ ଯେତେ କହିଲେ ବି। ତେଣୁକରି ଆମେ ହଁ ସମସ୍ତେ ଯଦି ସମସ୍ତଙ୍କୁ ସପୋର୍ଟ କରିବା, ଯଦି ମୁଁ ଜଣଙ୍କ ଭିଡ଼ିଓ ଦୁଇ ତିନି ଥର, ଜଣଙ୍କ ଭିଡ଼ିଓ ତିନିଟା ଚାରିଟା ଭିଡ଼ିଓ ଦେଖିଲି, କମେଣ୍ଟ ଦେଲି, ତ ତାଙ୍କ ବିବେକ ତାଙ୍କୁ ବାଧ୍ୟ ଦେବ, ସିଏ ମୋ ଆଇଡ଼ିକୁ ଯାଇକି ମୋ ଭିଡ଼ିଓ ଦେଖିବେ, ଯେମିତି ହେଲେ ଦେଖିବେ ଆଉ ଯେମିତି ହେଲେ କମେଣ୍ଟ ଦେବେ। ତ ସେ କାହାକୁ ଏତେ ବାଧ୍ୟ କରିବା ଦରକାର ନାହିଁ ଆଉ କାହା ସହିତ ଏତେ ଝଗଡ଼ା ଝାଟି ବି କରିବା ଦରକାର ନାହିଁ। କିଛି କିଛି ଜଣ ଅଛନ୍ତି ଓପନଲି ଝଗଡ଼ା କରୁଛନ୍ତି, ଆଉ କିଛି ଜଣଙ୍କ ମନ ଭିତରେ ରହୁଛି, ମାନେ କିଏ ଧର ଆଗକୁ ଟିକେ ଅଧିକା ବଢ଼ିଗଲା ତ ତାଙ୍କ ସହିତ ଲିଙ୍କ କମେଇ ଦେଉଛନ୍ତି। ଏମିତି କାହିଁକି ହୁଏ କେଜାଣି? ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ଦେଖନ୍ତି। କିନ୍ତୁ ମୁଁ ଏତିକି କହୁଛି, ସ୍ୱାର୍ଥ ଆମେ ଯଦି ସମସ୍ତେ ମିଶିକିନି ଆଗକୁ ଯିବା। ଆଉ ଯେମିତିକି ମୁଁ ହାପୁ ସାରଙ୍କ ଠାରୁ ସାହାଯ୍ୟ ପାଇଥିଲି, ତ ମୁଁ ଯଦି ସେଇଟା କହିନଥାନ୍ତି, ଭିଡ଼ିଓ ମାଧ୍ୟମରେ କହିନଥାନ୍ତି, ତ କିଛି ଜଣ ଜାଣିନଥାନ୍ତେ। ତ ମୁଁ ଚାହୁଁଛି ଯେ କି ମୁଁ ଯାହାଠୁ ସାହାଯ୍ୟ ପାଇଲି, ମୁଁ ବି ବହୁତ ମୂର୍ଖ ୟୁଟ୍ୟୁବରେ ଥିଲି, ତ ମୁଁ ଯାହାଠୁ ସାହାଯ୍ୟ ପାଇଲି ଅନ୍ୟମାନେ ବି ତାଙ୍କ ଦ୍ୱାରା ସାହାଯ୍ୟ ପାଆନ୍ତୁ। କାରଣ ମୁଁ ତ କାହାକୁ ସାହାଯ୍ୟ କରିପାରିବିନି ନା, ତ ଯେତିକି ଯେତିକି ପାରିବି ସେତିକି ତ ସାହାଯ୍ୟ କରିପାରିବି। ମୋ ଭଳିଆ ବହୁତ ୟୁଟ୍ୟୁବର ଅଛନ୍ତି ଯିଏ ୟୁଟ୍ୟୁବ ବିଷୟରେ କିଛି ଜାଣିନାହାନ୍ତି। ତ ମୁଁ ହାପୁ ସାର୍ଙ୍କ ଠାରୁ ସାହାଯ୍ୟ ପାଇଥିଲି, ତ ମୁଁ ସେଇଟା ୟୁଟ୍ୟୁବ ମାଧ୍ୟମରେ କହିଲି ଯେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଚାହିଁଲେ କିଛି ସାହାଯ୍ୟ ତାଙ୍କଠୁ ପାଇପାରନ୍ତି। ତ ଏମିତି କିଛି ଜଣ ଥାଆନ୍ତି, ତ ସାହାଯ୍ୟ ପାଇସାରିଲା ପରେ ବି ପଚାରନ୍ତିନି। ତ ଛାଡ଼, କିଛି କଥା ନାହିଁ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ନା, ନିଶ୍ଚୟ ଆଉ ଜଣଙ୍କ ବିବେକ ବାଧା ଦେବ ସେ ତାଙ୍କ ଭିଡ଼ିଓ ଦେଖିବା ପାଇଁ ହେଲା। ତ କଥାବାର୍ତ୍ତାରେ ବହୁତ କିଛି, ଜଣ ଜଣଙ୍କ କଥାବାର୍ତ୍ତା ହିଁ ମନ କିଣିନିଏ। ତ ଜଣେ ଜଣେ ଏମିତି ସ୍ୱାର୍ଥପର କାମ କରିବେ, କାମ ଥିଲାବେଳେ ଭଲକିନି କଥାବାର୍ତ୍ତା କରିବେ, କାମ ସରିଗଲା ପରେ ଆପଣ କିଏ ନା ମୁଁ କିଏ। ତ ଆଜି ବହୁତ କଥା ହେଇଗଲେଣି। ଯଦି ମୋ କଥା କାହାକୁ ଖରାପ ଲାଗିଥିବ, ଜମାରୁ ଖରାପ ଭାବନ୍ତୁନି। ମୁଁ ଏଇଟା କିଛି ଫିଲ୍ କରିଛି, ସେଥିପାଇଁ ଆପଣଙ୍କୁ କହିଲି। କାରଣ କିଛି ୟୁଟ୍ୟୁବର ମୋ ଭଳିଆ ବି ନିହାତି ଫିଲ୍ କରୁଥିବେ, ଯେଉଁଟାକି ସେ କହିପାରୁନାହାନ୍ତି। ମୁଁ କହିଦେଉଛି, କିନ୍ତୁ ମୁଁ ଯେଉଁଟା ବି କହୁଛି ପୁରା ଠିକ୍ କଥା ହିଁ କହୁଛି। ମୋତେ ଯେଉଁଟା ଫିଲ୍ ହେଲା ମୁଁ କହିଦେଲି। ତ ମୋ କଥାକୁ କେହି ବି ଖରାପ ଭାବିବେନି। ତ ଯଦି ଖରାପ ଭାବୁଥିବେ, ଯଦି ମୋର କିଛି ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ଏକତରଫା ଭଲ ପାଇବା ସତରେ ବହୁତ କଷ୍ଟ, କାରଣ ସେ ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା।